କଟକରେ ଅପରାଧୀ ମନୋଜ ମହାରଣାକୁ ଏନକାଉଣ୍ଟର। ସଦର ଥାନା ଅଞ୍ଚଳରେ ପୋଲିସର ଏନକାଉଣ୍ଟର। ମନୋଜର ଗୋଡ଼ରେ ଗୁଳି ବାଜିଛି। ଆହତ ଅବସ୍ଥାରେ ଏସ୍ସିବିରେ ତାକୁ ଭର୍ତ୍ତି କରାଯାଇଛି। ପୁଣି ଥରେ କହି ରଖୁଛୁ, କଟକରୁ ଏ ଖବର ଆସି ପହଞ୍ଚୁଛି। କଟକରେ ଅପରାଧୀ ମନୋଜ ମହାରଣାକୁ ଏନକାଉଣ୍ଟର କରାଯାଇଛି। ସଦର ଥାନା ଅଞ୍ଚଳରେ ପୋଲିସର ଏନକାଉଣ୍ଟର। ମନୋଜର ଗୋଡ଼ରେ ଗୁଳି ବାଜିଛି। ଆହତ ଅବସ୍ଥାରେ ତାକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, କିଭଳି ପରିସ୍ଥିତିରେ ଏନକାଉଣ୍ଟର କରାଗଲା?
ଦେଖନ୍ତୁ ପ୍ରିୟ, ଇଏ ବଡ ଖବର ବର୍ତ୍ତମାନ ସମୟର। କଟକ କମିଶନରେଟ ପୋଲିସ ପକ୍ଷରୁ ଏନକାଉଣ୍ଟର କରାଯାଇଛି। ମନୋଜ ମହାରଣା ଏଥିରେ ଆହତ ହେଇଛନ୍ତି, ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଦୁର୍ଦ୍ଦାନ୍ତ ଅପରାଧୀ ମନୋଜ ମହାରଣା ଗତ କିଛି ଦିନ ଧରି ସେ ଚକମା ମାରି ବୁଲୁଥିଲା, ଯାହାକି ଯୋଉ ବଡ ଲୁଟ୍ ଘଟଣା ଘଟିଥିଲା, ଲକ୍ଷାଧିକ ଟଙ୍କାର ଲୁଟ୍ ହେଇଥିଲା ମତଗଜପୁରରେ, ଯାହାକି କନ୍ଦରପୁର ଥାନାର। ସେ ଘଟଣାରେ ମନୋଜ ମହାରଣା ସମ୍ପୃକ୍ତ ଥିଲା ଏବଂ ତାଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଗୋଡଉଥିଲା। ମନୋଜକୁ ବର୍ତ୍ତମାନ ଯେତେବେଳେ ଆଜି ଧରିବା ପାଇଁ ଉଦ୍ୟମ କରାଯାଇଥିଲା, ତାକୁ କାବୁ କରିବା ପାଇଁ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ ଉଦ୍ୟମ କରିଥିଲେ। ସେ ସମୟରେ ସେ ପୋଲିସ ଉପରକୁ ଗୁଳି ଚଳାଇଥିଲା ଏବଂ ପ୍ରତି ଜବାବରେ ପୋଲିସ ଗୁଳିରେ ସେ ଆହତ ହେଇଛି। ମନୋଜ ମହାରଣାକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି ଏବଂ ଇଏ ବର୍ତ୍ତମାନ ସମୟର ବଡ ଖବର। କଟକରେ ଘଟିଛି ଏନକାଉଣ୍ଟର ଏବଂ ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି କଟକରେ ଏନକାଉଣ୍ଟର ହେଇଛି। ଏବଂ ଯେତେବେଳେ ପୂଜା ଆସୁଛି, ପୂଜା ପୂର୍ବରୁ ଅପରାଧୀଙ୍କୁ ଦମନ କରିବା ପାଇଁ କମିଶନରେଟ ପୋଲିସ ପ୍ରସ୍ତୁତ ହେଇକି ରହିଛି। କୌଣସି ପ୍ରକାର ଅପରାଧକୁ ପ୍ରଶ୍ରୟ ଦିଆଯିବ ନାହିଁ, ଯାହାକି ପୋଲିସ କମିଶନର କହିଥିଲେ ଏବଂ ତାହା ଦେଖିବାକୁ ମିଳିଛି। ଯେତେବେଳେ ଲୁଟ୍ ଘଟିଥିଲା କନ୍ଦରପୁର ଥାନା ଅଞ୍ଚଳ ମତଗଜପୁରରେ, ସେ ଘଟଣାରେ ସମ୍ପୃକ୍ତ ମନୋଜ ମହାରଣାକୁ କାବୁ କରିବା ପାଇଁ ପୋଲିସ ଯେତେବେଳେ ଯାଇଥିଲା, ପୋଲିସ ଉପରକୁ ସେ ଗୁଳି ଚଳାଇଥିଲା ଏବଂ ପୋଲିସ ପ୍ରତି ଜବାବରେ ଯୋଉ ଗୁଳି ଚଳାଇଥିଲା, ସେଥିରେ ମନୋଜ ମହାରଣା ଆହତ ହୋଇଛି।
ସେ ସମୟ କେମିତି ଥିଲା ବିଭୂତି, ଯେତେବେଳେ ପୋଲିସ ଏନକାଉଣ୍ଟର କରିଥିଲା ଏବଂ କିଭଳି ଭାବେ ତାକୁ ବର୍ତ୍ତମାନ ସମୟରେ ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି, ଏସ୍ସିବିରେ ଭର୍ତ୍ତି କରାଯାଇଛି, ସେ ସମୟ କେମିତି ଥିଲା? ପୋଲିସ ପାଇଁ କିଛି ଚ୍ୟାଲେଞ୍ଜ ଥିଲା କି ଏନକାଉଣ୍ଟର କରିବାରେ?
ଇଏ ନିଶ୍ଚିନ୍ତ ପ୍ରିୟରଞ୍ଜନ, ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ଆପଣ ଜାଣିଛନ୍ତି, କଟକ, ଭୁବନେଶ୍ୱର ବା ଟୁଇନ୍ ସିଟିରେ କୌଣସି ପ୍ରକାର ଅପରାଧିକ କାର୍ଯ୍ୟକଳାପ ପାଇଁ ପ୍ରଶ୍ରୟ ଦେବା ପାଇଁ ଚାହିଁ ନାହିଁ କମିଶନରେଟ ପୋଲିସ। ସେଥିପାଇଁ ବିଗତ ଦିନରେ ଏକାଧିକ ଏନକାଉଣ୍ଟର ହେଇଛି, ଯାହାକି ଯୋଉଠି ଅପରାଧୀ ମାନେ ଚ୍ୟାଲେଞ୍ଜ କରିଛନ୍ତି, ସେଠି ମଧ୍ୟ ଏନକାଉଣ୍ଟର ହେଇଛି। ଏବଂ ଏ ଘଟଣା
ବିଲକୁଲ, ଏଠି ଅପରାଧୀ ମନୋଜ ମହାରଣାଙ୍କୁ ଏନକାଉଣ୍ଟର କରାଯାଇଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବିଭୂତି ସାହୁ, କଟକରୁ ଯୋଡ଼ି ହୋଇଥିଲେ, ଜୋନାଲ ହେଡ୍ ଅଧିକ ସୂଚନା ଆମକୁ ଦେଉଥିଲେ।